ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ଆମ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ସ୍ପେଶାଲ ରିକ୍ୱେଷ୍ଟରେ ସ୍ପେଶାଲ ଭିଡ଼ିଓ ଆସିଛି ମୋର, ତ ପ୍ଲିଜ୍ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଜି special request, special video. Special ଭିଡ଼ିଓଟା କ'ଣ? ଆମ ଅଲ୍ ଟାଇମ୍ ମସ୍ତି ଗ୍ରୁପର ସ୍ପେଶାଲ ରିକ୍ୱେଷ୍ଟ, ସ୍ପେଶାଲ ଭିଡ଼ିଓ ପାଇଁ। ଅଲ୍ ଟାଇମ୍ ମସ୍ତି ଗ୍ରୁପର ଜଣେ ମେମ୍ବର, ତାଙ୍କର ଆଜି ବାର୍ଥଡେ। ଆଚ୍ଛା, ସେ ମେମ୍ବର, ସ୍ପେଶାଲ ମେମ୍ବର କିଏ? ନା ମିଥୁନ ଭାଇ, ମିଥୁନ ଚକ୍ରବର୍ତ୍ତୀ। ଆମେ ତାଙ୍କୁ ଡାକୁଛୁ ମିଥୁନ ଚକ୍ରବର୍ତ୍ତୀ। ଆକ୍ଚୁଆଲି ମିଥୁନ ତାଙ୍କ ନାଁ। ସେ ଆମଠୁ ବହୁତ ବଡ଼, ମୋ ଠାରୁ ବହୁତ ବଡ଼। ସେ ଏଠି ରହୁନାହାନ୍ତି, ସେ ଦୁବାଇରେ ରୁହନ୍ତି। ତ ତାଙ୍କର ଆଜି ବାର୍ଥଡେ। ତ ତାଙ୍କୁ ମୋ ତରଫରୁ, ମୋ ଅଲ୍ ଟାଇମ୍ ମସ୍ତି ଗ୍ରୁପ ତରଫରୁ, ତାଙ୍କ ଫ୍ୟାମିଲି ମେମ୍ବର ତରଫରୁ, ମୋ ସାଙ୍ଗସାଥି, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ happy birthday, happy birthday to you my bro. ସବୁବେଳେ ଏମିତି ଖୁସିରେ ରୁହ, ସୁଖରେ ରୁହ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଭାଇକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସବୁବେଳେ ସେ ହସୁଥାନ୍ତୁ। ବାସ୍ ଏତିକି ହେଉଛି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା, ଭାଉଜଙ୍କର ସ୍ପେଶାଲ ରିକ୍ୱେଷ୍ଟ କି ମୋ ହଜବେଣ୍ଡଙ୍କ ନାଁରେ ଗୋଟେ ଭିଡ଼ିଓ ଆସୁ ବୋଲିକିରି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଆମ ଗ୍ରୁପ ତରଫରୁ, ଭାଉଜଙ୍କ ତରଫରୁ, ସ୍ପେଶାଲ ମୋ ତରଫରୁ ହ୍ୟାପି ବାର୍ଥଡେ ମିଥୁନ ଭାଇ, happy birthday, many many happy returns of the day. Wish happy birthday to you my bro. Happy, ବହୁତ ଖୁସିରେ ରୁହ, ବହୁତ ବହୁତ ବହୁତ। ପ୍ରଭୁ ଜଗନ୍ନାଥ ତମକୁ ଏତେ ସାରା ଖୁସି ଦିଅନ୍ତୁ ଆଉ ବହୁତ ସାରା ଖୁସି ନିଅ, ଖୁସି ପାଅ, ଖୁସି ଭଲ ପାଇବା ବାଣ୍ଟ, ଭଲ ପାଇବା ପାଅ। ବାସ୍ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମିଥୁନ ଭାଇଙ୍କର ବାର୍ଥଡେରେ ଭାଉଜଙ୍କୁ ସ୍ପେଶାଲି ଗିଫ୍ଟ ଦେବେ। ଭାଉଜ ତାଙ୍କୁ ସ୍ପେଶାଲି ଗିଫ୍ଟ କ'ଣ ଦେବେ ଆମେ ତ ଦେଖିପାରିବାନି, ତ ସେ ଏତେ ଦୂରରେ ଅଛନ୍ତି ନା, ଆମେ ଫୋନରେ ଦେଖିଦବା। ଭାଉଜ କ'ଣ ସ୍ପେଶାଲି ଗିଫ୍ଟ ଦବ ମତେ କମେଣ୍ଟରେ ଟିକେ ପ୍ଲିଜ କମେଣ୍ଟ କରିବ, କ'ଣ ସ୍ପେଶାଲ ଗିଫ୍ଟ ଦେଇଛ। ନିହାତି ଆମର ମୋ ଫ୍ରେଣ୍ଡ, ମୋ ୟୁଟ୍ୟୁବର ମାନେ ବି ଜାଣିବା ଦରକାର ନା ଆମ ଭାଉଜ କ'ଣ ଗିଫ୍ଟ ଦେଲେ, ତ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ। ତାଙ୍କର ଜନ୍ମ ହଉଛି 2/5/1992ରେ ତାଙ୍କର ଜନ୍ମ। ତାଙ୍କ କରିବ। ତାଙ୍କର ଜନ୍ମ ହଉଛି 2/5/1992ରେ ତାଙ୍କର ଜନ୍ମ। ତାଙ୍କ କହିବା ଅନୁସାରେ ତାଙ୍କର ଜନ୍ମ ହଉଛି 2/5/1992, ସକାଳ 8:30 ବେଳେ ସେ ଜନ୍ମ ହୋଇଛନ୍ତି। ତ ନିହାତି ତାଙ୍କୁ ସମସ୍ତେ 8:30 ପୂର୍ବରୁ ତାଙ୍କୁ ୱିଶ୍ କରିଦବ, କାହିଁକିନା ସେ ଜନ୍ମ ହେବେ 8:30ରେ ନା, 8:30 ପୂର୍ବରୁ ହିଁ ୱିଶ୍ କରିବ। ଆଉ ସେ ଆମ ଅଲ୍ ଟାଇମ୍ ମସ୍ତି ଗ୍ରୁପରେ ମାନେ ମେମ୍ବର ଥିଲେ, ବଟ୍ ମୁଁ ଯେତେବେଳେ ସେ ଭିଡ଼ିଓ ବନେଇଥିଲି ନା, ସେ ମେମ୍ବର ଥିଲେ, ମୋର ମାନେ ମୋ ପାଖରେ ତାଙ୍କ ଫଟୋ ନଥିଲା। ତ ମୁଁ ଗ୍ରୁପରେ ଯେତେବେଳେ ମାଗିଥିଲି, ସେ ସେତେବେଳେ ଗ୍ରୁପରେ ବୋଧେ ନଥିଲେ, ତ କିଛି କାମରେ ବାହାରେ ଥିଲେ, ସେଥିପାଇଁ ତାଙ୍କ ଫଟୋ ଲାଗିପାରିନଥିଲା। ଆଉ ସରି, ସେଥିପାଇଁ ସରି। ତ ମୁଁ ଭାଇଙ୍କୁ ସ୍ପେଶାଲି ସ୍ପେଶାଲି ସ୍ପେଶାଲି, ସେ ବହୁତ ଦୁଃଖୀ ମଣିଷଟେ, କିନ୍ତୁ ବହୁତ ଖୁସି। ସେ ଏତେ ଦୁଃଖୀ, ଏତେ ଖୁସି। ଦୁଃଖ ତ ବହୁତ ଅଛି ଜୀବନରେ, କିନ୍ତୁ ଖୁସି ବି ତାଙ୍କର ବହୁତ ଅଛି। ଆଉ ସେ ତାଙ୍କ ୱାଇଫ, ମାନେ ସେ ତାଙ୍କୁ ଲଭ୍ ମ୍ୟାରେଜ କରିଛନ୍ତି। ମୋ ଭାଉଜଙ୍କୁ ମିଥୁନ ଭାଇ ଲଭ୍ ମ୍ୟାରେଜ କରିଛନ୍ତି। ତ ଭାଉଜ, ତମେ ତ ବହୁତ ଲକି, ବହୁତ ଲକି, ଆଉ ତମେ ବି ବହୁତ ସୁନ୍ଦର। ଆଉ କଣ କହିବି, ଭଗବାନଙ୍କୁ ଡାକୁଛି ତମେ ଆଉ ତମର ଗୋଟେ ପୁଅ ଅଛି ନା, ତମ ପୁଅ ଆଉ ତମେ, ତମ ଫ୍ୟାମିଲି, ତମ ଦାଦା ଖୁଡି, ତମ ଦି ଭାଇ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତମେ ଏମିତି ସବୁବେଳେ ହାପିରେ ରୁହ ଆଉ ତମ ଫ୍ୟାମିଲି ବି ହାପିରେ ରୁହନ୍ତୁ। ବାସ୍, ତାଙ୍କ ଦାଦା ଖୁଡିଙ୍କୁ ମୋ ତରଫରୁ ବି ମିଥୁନ ଭାଇକୁ ହାପି ବାର୍ଥଡେ, ତମ ଭାଇମାନଙ୍କ ତରଫରୁ ବି। ଆଚ୍ଛା, ତ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।